କଣ୍ଟାବାଞ୍ଜିରୁ କୋଟିଏ ଟଙ୍କାର ଖଇର କାଠ ଜବତ। ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜିର ଦୁଇଟି ଏବଂ କାନୁଟ ଗାଁର ଗୋଟିଏ ସ୍ଥାନରେ ବନ ବିଭାଗ ଚଢ଼ାଉ କରିଛି। ଚଢ଼ାଉରେ ଟ୍ରାକ୍ଟରରେ ଭର୍ତ୍ତି ଖଇର କାଠ ଜବତ ହୋଇଛି। ଜବତ କାଠର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ। ଚଢ଼ାଉରେ ବଲାଙ୍ଗୀର ଜିଲ୍ଲାର 11ଟି ରେଞ୍ଜର ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ରହିଥିଲେ। ମାମଲାରେ କାହାରିକୁ ମଧ୍ୟ ଗିରଫ କରାଯାଇ ନଥିବା ବେଳେ ଚଢ଼ାଉ ଜାରି ରହିଥିବା ACF in charge range officer Arvind Nayak ସୂଚନା ଦେଇଛନ୍ତି।
କଣ୍ଟାବାଞ୍ଜି ରେଞ୍ଜ ଏରିଆରେ ତିନିଟା ଜାଗାରେ ଚଢ଼ଉ ହେଇଛି। ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଅନଲୋଡ଼ିଂ ଲୋଡ଼ିଂ ପ୍ରୋସେସଟା ଚାଲିଛି ଆଉ ସରିଯିବ, ଆଉ ଫର୍ଦର ଏନକ୍ୱାରି ବି ଚାଲିଛି ଏଇ ପାଖାପାଖି ଏରିଆରେ।
ଯାଦବ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କେମିତି କ'ଣ ଇଏ ଚଢ଼ାଉ କରାଯାଇଥିଲା ଏବଂ ଏତେ ବଡ଼ ସଫଳତା କୁହାଯାଇପାରେ, କୋଟିଏ ଟଙ୍କାର ଖଇର କାଠ ଜବତ?
ଆଜି ବନ ବିଭାଗର ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତିଠାରୁ ଏହି ଚଢ଼ାଉଟା ଜାରି ରହିଛି। ବଡ଼ ଧରଣର ଚଢ଼ାଉରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖଇର କାଠ ଜବତ ହେଇଥିବା ଯାହା ଆନୁମାନିକ କରାଯାଉଛି। ବର୍ତ୍ତମାନ ମଧ୍ୟ ଚଢ଼ାଉ ଚାଲିଛି। କଣ୍ଟାବାଞ୍ଜିର ଦୁଇଟି ଜାଗା ଓ କାନୁଟ ଗାଁ ନିକଟ, କଣ୍ଟାବାଞ୍ଜି ରାଜ୍ୟ କାନୁଟ ଗାଁ ଅଛି, ସେ ଗୋଟେ ବଗିଚା ଭିତରେ ଖଇର କାଠ କାଟିକି ସେଇଟାକୁ ରଖା ହେଇଥିଲା। ତ ଯୋଉ 11ଟା ରେଞ୍ଜ ଅଛି, ଯୋଉ ଆମର ବଲାଙ୍ଗୀର ଜିଲ୍ଲାର 11ଟା ରେଞ୍ଜର ବନ କର୍ମଚାରୀ, ବନ ବିଭାଗର ଅଧିକାରୀ ଓ କର୍ମଚାରୀ ଲାଗିଛନ୍ତି, କାଠକୁ ଜବତ କରିଛନ୍ତି ଓ ସବୁ କାଠକୁ ଜବତ କରିକି କଣ୍ଟାବାଞ୍ଜିକୁ ଅଣାଯାଉଛି।
ଦୀପକ, ଏତେ ବଡ଼ ସଫଳତା ଏବଂ ଯେତେବେଳେ କୋଟିଏ ଟଙ୍କାର କାଠ ଜବତ ହୋଇଛି ବର୍ତ୍ତମାନ ସମୟରେ, ଇଏ ପୂର୍ବରୁ ମଧ୍ୟ ଖବର ରହିଥିବ ଏ ଘଟଣା ଉପରେ?
ନିଶ୍ଚିତ ଭାବରେ ବନ ବିଭାଗ ବିଭିନ୍ନ ସମୟରେ ଚଢ଼ାଉ କରୁଥିଲା, କିନ୍ତୁ ଏଇ ଯୋଉ ବଡ ଧରଣର ଚଢ଼ାଉ କରିପାରୁନଥିଲା। ବିଭିନ୍ନ ସମୟରେ ଛୋଟ ମୋଟ କାଠ ମାଫିଆଙ୍କୁ ଧରାଯାଉଥିଲା, ଛୋଟ ଛୋଟ କାଠ ଧରାଯାଉଥିଲା, କିନ୍ତୁ ଆଜି ଯୋଉଭଳି ଭାବରେ ବଡ ଧରଣର ଚଢ଼ାଉ ହେଇଛି, ଯୋଉ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଯୋଉ ଖଇର କାଠ ଜବତ ଆଜି, ଏହା ଗୋଟେ ବଡ ସଫଳତା କୁହାଯିବ। ଯୋଉ ଆମେ ଯେତେବେଳେ ସେ ଜାଗାକୁ ଯାଇଥିଲୁ, ଦେଖିଲୁ ଯୋଉ ଫିଲ୍ମ ଷ୍ଟାଇଲରେ ଆମେ ଯୋଉ ପୁଷ୍ପା ଫିଲ୍ମ ଦେଖୁଥିଲୁ, ଯୋଉଭଳି ଭାବରେ କାଠକୁ କଟିଂ ସେଇ ପ୍ରକାରର କାଠକୁ କାଟି କରିକି ସାଇଜ କରିକି ସେଠୁ ବେପାର କରିବା ପାଇଁ ଯୋଜନା କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଡିଏଫଓଙ୍କ ନେତୃତ୍ୱ, ଡିଏଫଓଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ଚଢାଉ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚଢାଉ ଚାଲିଛି। ଆଉ କେଉଁ କେଉଁ ଜାଗାରେ
ଆଉ କେଉଁ କେଉଁ ଜାଗାରେ ଏହା ଗଚ୍ଛିତ ରହିଛି କାଠ ଗୁଡ଼ିକ, ତାକୁ ମଧ୍ୟ ଜବତ କରାଯିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଯେଉଁଭଳି ଭାବରେ ଯେମିତି କହିଲେ, ଚଳଚ୍ଚିତ୍ର ଢଙ୍ଗରେ 11ଟି ରେଞ୍ଜର ଅଧିକାରୀମାନେ ସାମିଲ ହୋଇ ଏକାଠି ଇଏ ଚଢ଼ାଉ କରିଥିଲେ, ଯାହାଫଳରେ ଏତେ ବଡ଼ ସଫଳତା ମିଳିଲା, କୋଟିଏ ଟଙ୍କାର ଖଇର କାଠକୁ ଜବତ କରାଯାଇଛି। ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ଯାଦବ ଆମ ସହିତ କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହୋଇଥିଲେ।